ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଇଏ ବନ୍ଦ ପାର୍ଟିର ଡାକରା ସାଧାରଣ ଜନତାଙ୍କର ବିଶ୍ୱାସ ସହ ବନ୍ଦ। ଯେମିତି ଭାବରେ ନାରୀମାନଙ୍କୁ ଓଡ଼ିଶାରେ ଦିନ ପ୍ରତିଦିନ ନିର୍ଯାତନା ଦିଆଯାଉଛି, ମନ୍ତ୍ରୀ କହୁଛନ୍ତି କି ମୁଁ କିଛି କରିନି, ମୁଁ ଆଇନର ସମ୍ମୁଖୀନ ହେବିନି, କିନ୍ତୁ ମା ମାଣିକେଶ୍ୱରୀଙ୍କ ଶପଥ ଖାଉଛନ୍ତି। ମନ୍ତ୍ରୀ ଜବାବ ଦିଅନ୍ତୁ, କ'ଣ ପାଇଁ ରାୟପୁରରେ ଗୋବିନ୍ଦ ସାହୁକୁ ଭେଟିଥିଲେ? ମନ୍ତ୍ରୀ ଜବାବ ଦିଅନ୍ତୁ, ମନ୍ତ୍ରୀଙ୍କର କେଉଁ ଭିଡିଓ ମମିତା ମେହେରଙ୍କ ପାଖରେ ଥିଲା? ମନ୍ତ୍ରୀ ଜବାବ ଦିଅନ୍ତୁ କି ଗୋବିନ୍ଦ ସାହୁ ଯାହା ଗୋଡ଼ରେ ରୋଡ ଲାଗିଛି, ସେ 7 ଫୁଟ ବାଉଣ୍ଡ୍ରି ଡେଇଁକି କାହା ପାୱାରରେ ଥାନାରୁ ପଳେଇଗଲା? ମନ୍ତ୍ରୀ ପାଖରେ ଜବାବ ଅଛି କି? ମନ୍ତ୍ରୀଙ୍କର ନୈତିକତା ଦୃଷ୍ଟିରୁ ପ୍ରଥମ ସେ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ବଡ଼ ବଡ଼ କଥା କହୁଛନ୍ତି, ନଳିନୀ ମହାନ୍ତିକୁ ଇସ୍ତଫା ଦିଆ କରାଇଦେଲେ, ନଳିନୀ ମହାନ୍ତିକୁ ବହିଷ୍କାର ଦେଲେ। ମୁଖ୍ୟମନ୍ତ୍ରୀଙ୍କ ଟ୍ରାକ୍ ରେକର୍ଡ ଅଛି। କୋଉଠି ଗଲେ ଦିବ୍ୟଶଙ୍କର ମିଶ୍ର ପାଇଁ ମୁଖ୍ୟମନ୍ତ୍ରୀ? ଖଣ୍ଡା ଆଉ ନାହିଁ, ସେ ଖଣ୍ଡା ଏବେ କେବଳ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଅଛି। କୋଉଠି ଫାଇନ୍ ଆଦାୟ କରିବେ, କୋଉଠି ମା ମାନଙ୍କର ସମ୍ମାନ ହାନି କରିବେ, କୋଉଠି ପିସି ନେବେ, କିନ୍ତୁ ନିଜ ମନ୍ତ୍ରୀଙ୍କ ଉପରେ ଆକ୍ସନ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଉ ସତ୍ସାହସ ନାହିଁ।